ତ ଗାଏସ୍, ଫାଇନାଲି ଆମେ ଆଜି ଆସିଥିଲୁ ଉଦୟପୁର ବେଳାଭୂମି ବୁଲିବା ପାଇଁ। ତ ଆଜିର ବ୍ଲଗ୍ସଟି ଦେଖିବେ ନିହାତି, ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍ସ ଗୁଡ଼ା ଅଛି। ଏଠି ବହୁତ ଓଡ଼ିଆ ଏବଂ ବଙ୍ଗାଳୀମାନେ ସବୁ ଆସିକି ବୁଲାବୁଲି କରୁଛନ୍ତି। ଆଉ ଯେହେତୁ ଡିସେମ୍ବର ମାନେ ଡିସେମ୍ବର ମାସ ଆସିଗଲାଣି, ତ ସେଇଥିପାଇଁ ଦେଖନ୍ତୁ ସବୁ ଭାଇମାନେ ଆସିଥିଲେ। ଏମାନେ ସବୁ ମୋଠୁ ସାନ ଲାଗିବେ। ଆମେ ସାନ ଭାଇ ଦୁଇ ଜଣ ଏବଂ ମୁଁ ମଧ୍ୟ ଆସିଥିଲି। ତ ଆମେ ତିନି ଜଣ ଆସିଥିଲୁ ଫାଇନାଲି ବାଇକ୍ରେ।
ବୟସରେ ମୁଁ ବଡ଼ ହେମି।
ବାଇକ୍ରେ ଆସିଲା ପରେ ଆମର ବହୁତ ସାରା ମଜାମସ୍ତି ହେଲା।
ଆପଣମାନେ ଆସନ୍ତୁ, ଆମ ଉଦୟପୁର ବିଚ୍ ବୁଲନ୍ତୁ, ବହୁତ ମଜା ଆସିବେ।
ବହୁତ ମଜା ଆସିବ।
ଗୋଟେ ଥର ଫାଇନାଲି ଆପଣମାନେ ଆସନ୍ତୁ, ୱେଷ୍ଟବେଙ୍ଗଲ ଓଡ଼ିଶା ବର୍ଡ଼ର ଯେଉଁ ଉଦୟପୁର ବେଳାଭୂମି ରହିଛି, ଆର ପ୍ରାକୃତିକ ସୌନ୍ଦର୍ଯ୍ୟ ବହୁତ ବଢ଼ିଆ। ତ ଆପଣମାନେ ବେଷ୍ଟ ଆସିଲେ ହିଁ ତ ଜାଣିପାରିବେ କେମିତି କ'ଣ ରହୁଛି। ସେ ସାନ ଭାଇଟା। ତ ଆମେ ମଧ୍ୟ ଆସିଥିଲୁ, ଦିନ 11ଟାରୁ ଆସିଥିଲୁ। ଏଇନା ପାଖାପାଖି ଟାଇମ୍ ଦିନ 4ଟା ବାଜିଲାଣି। ତ ଆମେ ଢେର ସାରା ବୁଲାବୁଲି କରି ବହୁତ ମଜାମସ୍ତି କରି ଯାଉଛୁ। ତ ଗାଏସ୍, ଆଜିର ବ୍ଲଗ୍ସଟି ଆପଣମାନେ ନିହାତି ଦେଖିବେ। ଏପଟେ ସବୁ ବାଇକ୍ ଗୁଡ଼ା ଥୁଆ ହେଇଛି। ଆଉ ବିଚ୍ରେ ଯେଉଁ ଆପଣମାନେ ସବୁ ମାନେ ଚଢ଼ିବେ, ଯେଉଁ ବିଚ୍ରେ ବୁଲାବୁଲି, ସମୁଦ୍ର ବେଳାଭୂମିରେ ବୁଲାବୁଲି କରିବା ପାଇଁ ସବୁ ବାଇକ୍ ଗୁଡ଼ା ଥୁଆ ହେଇଛି। ଏଗୁଡ଼ା ସବୁ ହେଉଛି ରିମୋଟ୍ ବାଇକ୍। ଆପଣ ପଇଡ଼, ଆଖୁ ରସ, ମାନେ ଟୋଟାଲ୍ ଯେଉଁଟା ଖୋଜିବେ ଏଠି ପାଇବେ ସବୁ। ତ ଆଜିର ବ୍ଲଗ୍ସଟି ନିହାତି ଦେଖିବେ ଗାଏସ୍, ନିହାତି ଆପଣମାନଙ୍କୁ ବହୁତ ମଜା ଲାଗିବ। ତ ଫାଇନାଲି ବିଚ୍ରେ ବୁଲାବୁଲି ସରିଲା ପରେ ଆମେ ପୁଣି ବ୍ୟାକ୍ କଲୁ। ଏ ଦେଖନ୍ତୁ, ଆମେ ବର୍ତ୍ତମାନ ଉଠିକି ଚାଲିଛୁ। ଏ ମାମୁଁ ପୁଅ ଅଛି ସାଥିରେ, ଆଉ ଜଣେ ସେ ଭାଇଟା ଅଛି। ଏ ହେଉଛି ମାନେ ବେଳାଭୂମିରୁ ଆମେ ବାହାରିଲୁ ସିଧା ଉପରକୁ, ଯେଉଁ ପାହାଚ ଗୁଡ଼ା ଅଛି, ଆମେ ସେଠୁ ବାହାରିକି ଦେଖନ୍ତୁ କେମିତି ପର୍ଯ୍ୟଟକଙ୍କର ଭିଡ଼, ଆଉ ଦୁଇ ପଟ ସାଇଡ଼୍ରେ କେମିତି ଦୋକାନ ସବୁ ଲାଗିଛି। ମାନେ ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟ ପୁରା ଭରିପୂର୍ଣ୍ଣ ଅଛି ଉଦୟପୁର ବେଳାଭୂମିରେ। ଏ ଦେଖନ୍ତୁ, ପୁରା ଏପଟ ସବୁ କୁକୁର ଛୁଆ ଗୁଡ଼ା ସବୁ ଖେଳୁଛନ୍ତି ବିଚ୍ରେ। ମାନେ ପୁରା ଇଣ୍ଟରେଷ୍ଟିଂ ମାନେ ବ୍ଲଗ୍ସଟି। ଦେଖନ୍ତୁ କେତେ କ୍ୟୁଟ୍ ହେଇଛି ସେ କୁକୁରଟି। ବର୍ତ୍ତମାନ ବେଳାଭୂମିର ପୁଣି ଝଲକଟି ଦେଖେଇଲି। ଦେଖନ୍ତୁ କେତେ ସବୁ ସମୁଦ୍ର କୂଳରେ ଲୋକ ବସିକି ପୁରା ସମୁଦ୍ର ପାଣି ପାଖରେ କେମିତି ମଜା ନେଉଛନ୍ତି। ପୁରା ଇଣ୍ଟରେଷ୍ଟିଂ ବ୍ଲଗ୍ସ ଇଏ ଯେଉଁ କରିଛି ମୁଁ। ତ ନିହାତି ଗାଏସ୍, ଆପଣମାନେ ସବୁ ଦେଖିବେ ଉଦୟପୁର ବେଳାଭୂମିର ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ତା ସାଙ୍ଗକୁ ଯେଉଁ ପବ୍ଲିକର ଭିଡ଼। ଦେଖନ୍ତୁ ସବୁ ଦୋକାନ ଷ୍ଟଲ୍ ଗୁଡ଼ା କେମିତି, ଆଉ ତା ସାଙ୍ଗକୁ ଲୋକଙ୍କର ଭିଡ଼। ଯେହେତୁ ଡିସେମ୍ବର ମାସ ଇଏ ହେଉଛି, ସେଇଥିପାଇଁ ଟିକେ ଭିଡ଼ ଲାଗିଛି।